ଆଜିର ଏହି ଭିଡ଼ିଓଟିରେ ଆମେମାନେ କଳା ସୂତାର ଦୁଇଟି ଉପାୟ ବିଷୟରେ ଜାଣିବା ଏବଂ ଏହି ଦୁଇଟି ଉପାୟ 100% ପ୍ରଭାବଶାଳୀ ଅଟେ। ତେଣୁ ଏହି ଦୁଇଟି ଉପାୟକୁ ଆପଣମାନେ ନିଶ୍ଚିତ ରୂପେ କାର୍ଯ୍ୟରେ ପରିଣତ କରି ଦେଖନ୍ତୁ। ଏବେ ଆସନ୍ତୁ ବିଷୟବସ୍ତୁଟି ଜାଣିବା। ଯାହାକି ଆମେମାନେ ଜାଣିଛେ ଯେ କଳା ରଙ୍ଗ ନକାରାତ୍ମକ ଉର୍ଜାର ପ୍ରତୀକ ବୋଲି ବିଚାର କରାଯାଏ, ପରନ୍ତୁ ବେଳେବେଳେ କଳା ରଙ୍ଗ ଲାଭ ବି ଦେଇଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ଏପରି ବହୁତ ଉପାୟ କୁହାଯାଇଛି, ଯାହାକି କଳା ରଙ୍ଗ ସମ୍ବନ୍ଧିତ ଅଟେ। ଏହା ଆମ ପାଇଁ ଲାଭକାରୀ ମଧ୍ୟ ହୋଇପାରିଥାଏ। ତେବେ ଆଜି ଆମେ ଦୁଇଟି ଉପାୟ ବିଷୟରେ ଜାଣିବା। ତେବେ ଏହି ଦୁଇଟି ଉପାୟ କ'ଣ, ତାହା ଆମେ ଏହି ଭିଡ଼ିଓଟିରେ ଜାଣିବା। ପ୍ରଥମ ଉପାୟଟି ହେଉଛି, କଳା ସୂତାକୁ ଶରୀରର କେଉଁ ଅଙ୍ଗରେ ଓ କାହିଁକି ବନ୍ଧାଯାଏ। କଳା ସୂତା ସିଧା ଭାବରେ ହାତରେ କିମ୍ବା ପାଦରେ ବାନ୍ଧି ପାରିବେ। ସେ ଛୋଟ ପିଲା ହୋଇଥାନ୍ତୁ କି ଯୁବକ, ପ୍ରତ୍ୟେକ ବ୍ୟକ୍ତିଙ୍କୁ କଳା ସୂତା ନିଶ୍ଚିତ ଭାବରେ ବାନ୍ଧିବା ଉଚିତ। କାହିଁକି ନା ଏହି ଛୋଟିଆ କଳା ସୂତା ଆମକୁ ଖରାପ ନଜର ବା ଦୃଷ୍ଟିଦୋଷରୁ ବଞ୍ଚାଇଥାଏ। ଆପଣ ଚାହିଁବେ ତ ଏହାକୁ ଗଳାରେ ମଧ୍ୟ ଧାରଣ କରିପାରିବେ। ତେବେ ଏଥିରୁ କ'ଣ ଫାଇଦା ମିଳିଥାଏ? ଯେତେବେଳେ କୌଣସି ନକାରାତ୍ମକ ବ୍ୟକ୍ତି କିମ୍ବା ଦୃଷ୍ଟି ଆମ ଉପରେ ନଜର ଦେଇଥାଏ, ତେବେ ଦୃଷ୍ଟି ସେହି କଳା ସୂତାରେ କେନ୍ଦ୍ରିତ ହୋଇ ରହିଯାଇଥାଏ ଏବଂ ଆମେମାନେ ସୁରକ୍ଷିତ ରହିଯାଇଥାଉ। ନକାରାତ୍ମକ ଦୃଷ୍ଟିର ଆମ ଉପରେ କୌଣସି ପ୍ରଭାବ ପଡ଼ିନଥାଏ ଏବଂ ଆମେ ସୁରକ୍ଷିତ ରହିଯାଇଥାଉ। ଏବେ ଗୋଟିଏ କଥା ଶୁଣନ୍ତୁ ଯେ ଆମ ସମାଜରେ ଅଧା ବର୍ଗ ଏଥିରେ ସହମତ ହେବେ ଓ ଅଧା ବର୍ଗ ଏହି କଥାର ସହମତ ହେବେ ନାହିଁ। ଯେଉଁ ଲୋକମାନେ ଏହି କଥାରେ ସହମତ ଅଛନ୍ତି, ସେମାନେ ତ ଠିକ୍, ପରନ୍ତୁ ଯେଉଁମାନେ ଏହି କଥାରେ ସହମତ ନୁହନ୍ତି, ମୁଁ ଏପରି ଲୋକମାନଙ୍କର ଏକ ଏପରି ଛବି ଆପଣମାନଙ୍କ ପାଖରେ ରଖୁଛି, ଏମାନେ କିପରି ବ୍ୟକ୍ତି ଅଟନ୍ତି। ଯେତେବେଳେ କୌଣସି କଥା ଅନ୍ୟମାନେ କରୁଥାନ୍ତି, ତାଙ୍କୁ ଏହା ଅନ୍ଧବିଶ୍ୱାସ ବୋଲି ଲାଗିଥାଏ, ପରନ୍ତୁ ଯେତେବେଳେ କଥା ନିଜ ଉପରେ ପଡ଼ିଥାଏ, ସେତେବେଳେ ସେମାନଙ୍କୁ ବିଶ୍ୱାସ ହୋଇଯାଇଥାଏ। ଏପରି ଲୋକମାନେ ଏତେ ନକାରାତ୍ମକ ପ୍ରକୃତିର ଲୋକ ହୋଇପାରନ୍ତି ଯେ ଭଗବାନଙ୍କ ଅସ୍ତିତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥାନ୍ତି। ଆପଣ ଯେତେ ଭଲ କରନ୍ତୁ ନା କାହିଁକି, ଏପରି ଲୋକମାନେ କେବଳ କେଉଁଠି କମ୍ ରହିଗଲା ତାହା ହିଁ ଦେଖିଥାନ୍ତି। ସେମାନଙ୍କର କାମ ଯେକୌଣସି କାର୍ଯ୍ୟରେ କେବଳ ଭୁଲଟିକୁ ହିଁ ଦେଖିବା। ତେବେ ଛାଡ଼ନ୍ତୁ ଏସବୁ କଥା, ଏବେ ଆସନ୍ତୁ ଦ୍ୱିତୀୟ ଉପାୟଟି ଜାଣିବା। ଦ୍ୱିତୀୟ ଉପାୟଟି ଧନ ସମ୍ବନ୍ଧିତ ଅଟେ। ଯଦି କୌଣସି ଆର୍ଥିକ ସମସ୍ୟା ରହୁଛି, ତେବେ ଦ୍ୱିତୀୟ ଉପାୟଟି ନିଶ୍ଚିତ ରୂପେ କରି ଦେଖନ୍ତୁ। ଯଦି ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ସଚୋଟତାର ସହିତ କରୁଛନ୍ତି, କିନ୍ତୁ ତଥାପି ଆପଣଙ୍କ ପାଖରେ ଧନର ଅଭାବ ରହୁଛି, ଯଦି ଭାବୁଛନ୍ତି ଯେ ଯେତେ ଆପଣ ପରିଶ୍ରମ କରୁଛନ୍ତି ସେହି ହିସାବରେ ଆପଣଙ୍କୁ ଧନ ମିଳୁନାହିଁ, ତେବେ ଥରଟେ ପାଇଁ ଏହି ଉପାୟଟିକୁ କରି ଦେଖନ୍ତୁ। ଏଥିରେ କୌଣସି ଅଧିକ ଟଙ୍କା କିମ୍ବା ସମୟ ଖର୍ଚ୍ଚ ହୋଇନଥାଏ, ମାତ୍ର 5 ମିନିଟ୍ ହିଁ ଲାଗିଥାଏ ଏହି ଉପାୟଟି କରିବାକୁ। ଦେଖନ୍ତୁ, ବଜାରରୁ ସୁତି କଳା ସୂତା ଆଣନ୍ତୁ, ଯାହା ହାତରେ ବା ଛୋଟ ପିଲାମାନଙ୍କ ଅଣ୍ଟାରେ ବନ୍ଧାଯାଏ। ସୁତି କଳା ସୂତା ଆଣନ୍ତୁ ଓ ମଙ୍ଗଳବାର କିମ୍ବା ଶନିବାର ଦିନ ଏହି ସୂତାରେ 9ଟି ଗଣ୍ଠି ପକାଇ ହନୁମାନଙ୍କ ଡାହାଣ ପଟ ପାଦର ସିନ୍ଦୁର ଲଗାଇ ଦିଅନ୍ତୁ ତା ଦେହରେ। ତାପରେ ସେହି ସୂତାକୁ ଚାହାନ୍ତି ତ ଆପଣ ଆପଣଙ୍କ ଘରର ମୁଖ୍ୟ ଦ୍ୱାରରେ ବାନ୍ଧି ଦିଅନ୍ତୁ, କିମ୍ବା ଯଦି ଆପଣ ଚାହୁଁଛନ୍ତି ତେବେ ତିଜୋରି ବା କ୍ୟାସ୍ ବକ୍ସରେ ମଧ୍ୟ ବାନ୍ଧି ପାରନ୍ତି। ଏବଂ ତାପରେ ଆପଣ ଦେଖିବେ କେତେ ଜଲ୍ଦି ଆପଣଙ୍କୁ ଆପଣଙ୍କର ପରିଶ୍ରମର ଫଳ କିପରି ଭାବରେ ମିଳୁଛି। କେବଳ ଏତିକି ନୁହେଁ, ଆପଣଙ୍କ ଜୀବନରେ ଉନ୍ନତିର ନୂଆ ନୂଆ ରାସ୍ତା ମଧ୍ୟ ଖୋଲି ଯାଇଥାଏ। ତେବେ ଏହି ଉପାୟଟିକୁ ନିଶ୍ଚିତ ରୂପେ କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆମ ଦ୍ୱାରା ଦିଆଯାଇଥିବା ଏହି ଜ୍ଞାନ ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ ଏହି ଭିଡ଼ିଓଟିକୁ ସେୟାର ନିଶ୍ଚିତ ଭାବରେ କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆମର ଭିଡ଼ିଓ ଦେଖୁଛନ୍ତି ତ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ।